ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକରେ ବନ ବିଭାଗ ପକ୍ଷରୁ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 1 ତାରିଖରୁ 7 ତାରିଖ ସପ୍ତାହ ଅବସରରେ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ 70ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଅନୁପ କୁମାର ପଣ୍ଡା ଯୋଗଦେଇ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଆଦର୍ଶ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବୃକ୍ଷରୋପଣ କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଦେବଗିରି ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ପ୍ରାୟ 125ଟି ଚାରାରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ, ଅଗ୍ନିଶମ ଅଧିକାରୀ ବ୍ରହ୍ମାନନ୍ଦ ପ୍ରଧାନ, ରେଞ୍ଜର ପ୍ରଫୁଲ୍ଲ କୁମାର ନାୟକ, ବନପାଳ ନରେଶ ପଟ୍ଟନାୟକ ସମେତ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଛନ୍ତି।
70ତମ ବନ ମହୋତ୍ସବ, ସେଇ ଉପଲକ୍ଷେ ଆମେ ଅଗ୍ନିଶମ କାର୍ଯ୍ୟାଳୟ ପରିସର ମଧ୍ୟରେ 0.2 hectare, 0.28 hectare ଜାଗାରେ ପ୍ରାୟ 125 ଗଛ, ବହୁତ କିସମର ଅଶୋକ, କରଞ୍ଜ, ମହାନିମ୍ବ, ପିସ୍ତା ବାଦାମ, ଶିଶୁ, ଏମିତି ବିଭିନ୍ନ ଟାଇପ୍ କିସମର ଗଛ ଆମେ ସବୁ ଲଗେଇଛୁ ସବୁ। ସେଇରେ ବିଡ଼ିଓ ସାର୍, ମିଡ଼ିଆ ବନ୍ଧୁଗଣ ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସବୁଙ୍କ ଉପସ୍ଥିତିରେ ଏବଂ ଫାୟାର ଷ୍ଟାଫଙ୍କର ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ବୃକ୍ଷ ହିଁ ଜୀବନ, ଏହି ବାର୍ତ୍ତା ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନ ବିଭାଗ ପକ୍ଷରୁ ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଓ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଓଲବ ପଞ୍ଚାୟତଠାରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ଓଲବ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଏକ ସଚେତନତା ସଭାର ଆୟୋଜନ ହୋଇ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ଉତ୍ସବରେ ରେଞ୍ଜ ଅଫିସର ଅଭିରାମ ଜେନା, SCF Purnachandra ଗୁରୁ, ସ୍ଥାନୀୟ ସରପଞ୍ଚ ଗଙ୍ଗାଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲା ସୋରଡ଼ାଠାରେ ପାଳିତ ହୋଇଯାଇଛି 70ତମ ବନ ମହୋତ୍ସବ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଡିଏଫ୍ଓ ଶୂଳପାଣି ଶତପଥୀ ଯୋଗ ଦେଇଥିଲେ। ଏହାସହ ସମ୍ମାନୀୟ ଅତିଥି ଭାବେ ବନାଞ୍ଚଳ ଅଧିକାରୀ କାହ୍ନୁ ଚରଣ ପଟ୍ଟନାୟକ, ଥାନା ଅଧିକାରୀ ପ୍ରଭାତ ସାହୁ ସମେତ 50ରୁ ଉର୍ଦ୍ଧ୍ୱ ବନାଞ୍ଚଳ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଜନିତକୁ ପ୍ରଭାବର ସୃଷ୍ଟିକୁ ସୁରକ୍ଷା ଦେବା ପାଇଁ ଅଧିକରୁ ଅଧିକ ଚାରା ରୋପଣ କରିବା। ନବରଙ୍ଗପୁର ଜିଲ୍ଲାରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳଙ୍କୁ ଭେଟି ମୋବ ଲିଞ୍ଚିଂ ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ ନବରଙ୍ଗପୁରଠାରେ ମଧ୍ୟ ଆନ୍ଦୋଳନ ହୋଇଥିବା ସଭାପତି ଶ୍ରୀ ନରହରି ନାୟକ ସୂଚନା ଦେଇଛନ୍ତି।
ଦାବିପତ୍ର ଏବେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆଜିକି 4 ବର୍ଷ ହେଲା ଏଇ ଯେଉଁ ନୂତନ ବିଜେପି ସରକାର ଆସିଲା ପରେ ବିଭିନ୍ନ ସ୍ଥାନରେ ଯେଉଁ ମୋବ ଲିଞ୍ଚିଂ ହେଉଛି ଗୋରକ୍ଷା ନାମରେ ଆଉ ଅନ୍ୟାନ୍ୟ ଅନେକ ବିଷୟ ନେଇକରି, ଚୋରି ଆଉ ଅନ୍ୟାନ୍ୟ ବିଷୟ ନେଇକରି ଯେଉଁ ମୋବ ଲିଞ୍ଚିଂ ହେଉଛି, ସେ ମୋବ ଲିଞ୍ଚିଂ ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ ପ୍ରାୟୋଜିତ ମୋବ ଲିଞ୍ଚିଂ ହେବାର ଆମେ ଅନୁମାନ କରୁଛୁ। ଏବଂ ଏ ଯେଉଁ ବାମସେଫର ଇଏର ବହୁଜନ କ୍ରାନ୍ତି ମୋର୍ଚ୍ଚା ବ୍ୟାନରରେ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ସମଗ୍ର ମାନେ ଭାରତବର୍ଷରେ ଆଜି ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଦାବିପତ୍ର ପ୍ରଦାନ କରାଯାଉଛି।
ଯେ ଆମେ ଏଡିଏମ୍କୁ ମିଶିକରି ଦେଇଛୁ, ନିଶ୍ଚିନ୍ତ ଭାବରେ ତାର ପ୍ରତିକାର କରିବୁ ବୋଲି ସେମାନେ ପ୍ରତିଶ୍ରୁତି। ନିଶ୍ଚିନ୍ତ ଭାବରେ ଏଇସବୁ ବିଷୟ ନେଇକରି ଆଗାମୀ ଦିନରେ ଆମର ଯେଉଁ ଆଜ୍ଞା କହିଲେ ଯେଉଁ ମୋର୍ଚ୍ଚା ତରଫରୁ ନିଶ୍ଚିନ୍ତ ଭାବରେ ଜିଲ୍ଲାରେ ଗଣ ଆନ୍ଦୋଳନ ଆମର କରାଯିବ।
ନୟାଗଡ଼ ଜିଲ୍ଲା କଲ୍ୟାଣପୁର ଗାଁରେ ରବି ପ୍ରଧାନ ଗତ ମାସ ଜୁନ୍ 14 ତାରିଖରେ ଅପହରଣ ହୋଇଥିଲେ। ଅପହରଣ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଶରଣକୁଳ ପୋଲିସ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ସେହି ଗାଁର ଜଣେ ଯୁବକକୁ ସନ୍ଦେହରେ ପୋଲିସ ଅଟକ ରଖି ପଚରାଉଚରା କରିବାରୁ ହତ୍ୟା କରି ପୋଡ଼ି ଦେଇଥିବା କହିଥିଲେ। ତେବେ ଗତକାଲି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବଡ଼ ପୋଖରୀ ନିକଟର କାଜୁ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବାଲେଶ୍ୱର ହାଟନୂଆ ଗାଁର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଭାୟା ସାଇଙ୍କୁଳା ବାଲେଶ୍ୱର ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ଖାଲଖମାଣ ଭର୍ତ୍ତି ହୋଇଥିବା ବେଳେ ଏହି ରାସ୍ତା ମରାମତି ନିମନ୍ତେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ବନ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଫଳଶୂନ୍ୟ। ଏପରିକି ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଭାରୀଯାନ ଯାତାୟାତ କରୁଥିବା ବେଳେ ଅନେକ ସମୟରେ ପଥଚାରୀ ତଥା ଛୋଟ ଛୋଟ ପିଲାମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗାଁର ମହିଳାଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ସେମାନଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବା ସହିତ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ।
ଆଜି ଆମେ ନବନିର୍ମାଣ ସଡ଼କ ନିର୍ମାଣ ପାଇଁ, ଆମେ ନୂତନ ସଡ଼କ କିଭଳି ନିର୍ମାଣ ହେବ ସେଥିପାଇଁ ଆମେ ଏଇଠୁ ଆଜି ରାଜରାସ୍ତାରେ ଧାରଣା ଦେଇଛୁ। ସେମାନେ ତ ଆମକୁ କେବଳ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାର କୌଣସି ରିଆକ୍ସନ୍ ତାଙ୍କର ଆମେ ଦେଖିପାରୁନୁ। ଆମେ ଦୀର୍ଘ ଦିନ ଧରି ଏଇଠି ଅନଶନ କରିବାକୁ ବାଧ୍ୟ ହେବୁ।
ଗଲା ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମ ଡାକ୍ତରଖାନାର। ଗତ ବର୍ଷ ଆମେ ସବୁ ଭାଇ ଅଟକିଲେ। ଅଟକିଲା ପରେ ତହସିଲ ଆସିଲେ, ବିଡ଼ିଓ ସବୁ ଆସିଲେ, ସମାଧାନ ହେଲା। ହେଲା ପରେ କିଛି କଲେ ନା କାମ କରିବା। 17 ଲକ୍ଷ 16 ଟଙ୍କା କାମ ଆସିଲା, ଆସିକି ପେଚ୍ ପଡ଼ିଲା। 2 ମାସ ହେଲାଣି ଯେ ଅବସ୍ଥା ସେ ଅବସ୍ଥା। ଆରେ ସେଇ ରାସ୍ତାରେ ବିଡ଼ି ଯାଉଛନ୍ତି, ତହସିଲ ଯାଉଛନ୍ତି, ଆଉ ଆର ଯାଉଛନ୍ତି, ସବୁ ଯାଉଛନ୍ତି, ଦେଖୁଛନ୍ତି କି ସବୁ କାନ୍ଦୁଛନ୍ତି। ବଟିଆ ଦେଉଛୁ, ବଟିଆ ଦେଉଛୁ, ପଇସା ଦେଉଛୁ। ଗାଡ଼ି ତୋ ଅଟକୁଛି କେତେ 30 ଚାନ୍ଦା କରୁଛୁ, ପଇସା ଯାଉଛି ଗାଡ଼ି। ଆଜି ପଇସା ଯାଉଛି, ପଇସା ଯାଉଛି ଗାଡ଼ି ବନ୍ଦ, ଅନିଶ୍ଚିତ ବନ୍ଦ ହେବ।